ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ରଖିଥାନ୍ତି। ସାବିତ୍ରୀରେ ନୂଆ ଶାଢ଼ୀ, ଚୁଡ଼ି ସହ ବିଭିନ୍ନ ପ୍ରକାରର ଫଳମୂଳର ପୂଜାର୍ଚ୍ଚନା କରିବାର ବିଧି ରହିଛି। ବିବାହିତା ଝିଅଙ୍କ ଶାଶୁଘରକୁ ମଧ୍ୟ ସାବିତ୍ରୀ ଭାର ପଠାଯାଏ, ଯେଉଁ ଭାରରେ ଫଳର ସ୍ଥାନ ସର୍ବାଗ୍ରେ। ତେଣୁକରି ଫଳ ବଜାରରେ ନାହିଁ ନଥିବା ଭିଡ଼ ଦେଖାଦେଇଛି। କାଲି ପୂଜା ପାଇଁ କେଉଁଠାରେ ବାପା, ଭାଇ, ଝିଅ ଘରକୁ ଭାର ପଠାଇବା ପାଇଁ ତ କେଉଁଠାରେ ସ୍ୱାମୀମାନେ ସ୍ତ୍ରୀଙ୍କ ପୂଜା ପାଇଁ ଫଳ କିଣୁଛନ୍ତି, ଯାହାଫଳରେ ଖରା ଗରମରେ ମଧ୍ୟ ସାବିତ୍ରୀ ବଜାର ବେଶ୍ ସରଗରମ ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ଦିନ ସାବିତ୍ରୀ ମୃତ୍ୟୁର ଦେବତା ଯମରାଜଙ୍କ ସହ ଲଢ଼ି ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ତେଣୁ ଏହି ଦିନ ସଧବା ସ୍ତ୍ରୀମାନେ ନିଷ୍ଠାର ସହ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବଜାରକୁ ଦେଖି ଦୋକାନୀମାନେ ମଧ୍ୟ ଫଳମାନଙ୍କର ଦରଦାମ ଉଚ୍ଚା ରଖିଛନ୍ତି। କିଛିଦିନ ତଳେ ନଡ଼ିଆ ଦର ଥିଲା 10ରୁ 11 ଟଙ୍କା। ସାବିତ୍ରୀକୁ ଲକ୍ଷ୍ୟ ରଖି ଏହା ବର୍ତ୍ତମାନ 15ରୁ 20କୁ ଛୁଇଁଲାଣି। ସେହିପରି ଦେଶୀ କଦଳୀ ଡଜନ 60 ଟଙ୍କାରୁ ଯାଇ 90 ଟଙ୍କାରେ ଲାଗିଲାଣି। ସାବିତ୍ରୀ ପୂଜା ପାଇଁ ଆବଶ୍ୟକ ସପୁରୀର ଦାମ ଗୋଟାକୁ 25ରୁ 35 ଟଙ୍କା, ପଣସ 30ରୁ ଯାଇ 60 ଟଙ୍କା, ଖଜୁରୀ ଗୋଟିଏ ଛୋଟ ଡେମ୍ଫ 5 ଟଙ୍କା, ସେପେଟା କିଲୋ 80 ଟଙ୍କା, ଆମ୍ବ 50ରୁ 60 ଟଙ୍କା, ଲିଚୁ 120 ଟଙ୍କା, ଜାମୁରୋଳ 160 ଟଙ୍କା, ଅଙ୍ଗୁର 80 ଟଙ୍କା, ସେଉ 130ରୁ 140 ଟଙ୍କା ଓ କମଳା 100 ଟଙ୍କା ଲେଖାଏଁ ରହିଛି। ଅନ୍ୟ ଦିନ ତୁଳନାରେ ଏବେ ସବୁ ଫଳ ପ୍ରାୟ କିଲୋ ପିଛା 10ରୁ 15 ଟଙ୍କା ବଢ଼ିଥିବା ବେଳେ କଦଳୀ ସିଧା ଡଜନକୁ 30 ଟଙ୍କା ଲେଖାଏଁ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।